ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବ୍ୟାସଭୂମି ବାଲେଶ୍ୱରରୁ ମୁଁ ସୁଭଦ୍ରା ପଟ୍ଟାୟତ ଆପଣମାନଙ୍କ ଗହଣକୁ ନେଇ ଆସିଛି ଏକ ସୁନ୍ଦର ଶିଶୁ କବିତା, ଯାହାର ଶୀର୍ଷକ ରାଜୁ ଓ ବାଇଚଢ଼େଇ। ତେବେ ଆସନ୍ତୁ ଶୁଣିବା କବିତାଟି। ବାଇଚଢ଼େଇ, ଆରେ ବାଇଚଢ଼େଇ, ଶୁଣିଯାଅ ମୋର କଥା। ଏତେ ଚଞ୍ଚଳରେ କୁଆଡ଼େ ଯାଉଛ, ହୃଦୟ ଅଛି କେଉଁ ବ୍ୟଥା? ଶୁଣ ରାଜୁ ଭାଇ, ନାହିଁ ମୋର ବେଳ, ଅଛି ମୁହିଁ ଭାରି ବ୍ୟସ୍ତ। ଫେରିଲେ କହିବି ଗୋଟି ଗୋଟି କରି, ପିଲା ମୋ ଭାରି ଅସୁସ୍ଥ। ବାଇଚଢ଼େଇ ଟିକେ କୁହ ବୁଝାଇ, ଅଛି ଯେତେ କଥା ମନେ। ବିପଦ ବେଳକୁ ସାଥେ ନ ରହିଲେ ରହିବି ମୁଁ କେଉଁ ଦିନେ? ଝଡ଼ ବତାସରେ ବସାରେ ମୁଁ ଥିଲି, ପାରିଲିନି ତ ବାହାରି। ପିଲାମାନେ ମୋର ଭୋକ ଉପାସରେ କାନ୍ଦୁଛନ୍ତି ରାହା ଧରି। ଉଡ଼ିଯିବି ଏବେ ଯୋଜନ ଦୂରକୁ ଖାଦ୍ୟର ସନ୍ଧାନ ପାଇଁ। ପିଲାଙ୍କ ପାଇଁ ମୁଁ ଦାନାଟେ ପାଇଲେ ଆସିବି ପାଖକୁ ଧାଇଁ। ମିତ ତୁମେ ଯାଅ ଖାଦ୍ୟର ସନ୍ଧାନେ, ପିଲାଙ୍କୁ ମୁଁ ଅଛି ଚାହିଁ। ସହଳ ଫେରିବ ତୁମରି ବାଟକୁ ଅପେକ୍ଷାରେ ଥିବି ରହି। ଧନ୍ୟ ତୁମେ ଭାଇ, ଧନ୍ୟ ତୁମ ମନ, ଏଡ଼େ କି ଦୟା ତୁମର। ହୃଦୟ ତୁମର ଏତେ ପ୍ରେମ କିଏ ଭରିଦିଏ ନିରନ୍ତର। ଏ ଭଲ ପାଇବା ସ୍ନେହ ମମତା ଯେ ଭୁଲିବିନି କେଉଁ ଦିନ। କଥା ତକ ତୁମ ଏତେ ମିଠା ଥିଲା, ଜିତି ନେଲ ମୋର ମନ। ବନ୍ଧୁ ପରା ସିଏ ବିପଦରେ ଯିଏ ସଦା ପାଖେ ରହିଥାଏ। ତୁମକୁ ବିପଦେ କେମିତି ଛାଡ଼ିବି, ମତେ ଭାରି କଷ୍ଟ ହୁଏ। ଯାଉଅଛି ଭାଇ ଆଣିବି ଗୋଟେଇ ଖାଦ୍ୟ କିଛି ଖୋଜି ଖୋଜି। କିଛି ଦିନ ପରେ ଝଡ଼ ଥମିଗଲେ କରିବା ଯେ ବଣଭୋଜି। ଛୋଟ ପିଲାଙ୍କ ଉଦ୍ଦେଶ୍ୟରେ ଶିଶୁ କବିତାଟି କେମିତି ଲାଗିଲା ମତାମତ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲି। ଧନ୍ୟବାଦ।